ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏବଂ ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟୀ ମହାସଂଘ ମିଳିତ ଆନୁକୂଲ୍ୟରେ ତଥା ପୂର୍ବ ସଚେତନ ନାଗରିକମାନେ ଆଜି ଓଡ଼ିଶାର ଅବକାରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟ ହେଲୁ। ପୁରୀ ପୌରାଞ୍ଚଳରୁ ସମୁଦ୍ର କୂଳରୁ ଯେଉଁ ମଦ କୁଟୀର କରିବାକୁ ଚାହୁଁଥିଲେ, ସେଇଟା ହଟେଇଥିବାରୁ କୃତଜ୍ଞତା ଜ୍ଞାପନ କଲୁ, ଧନ୍ୟବାଦ ସାଧୁବାଦ ଜଣେଇଲୁ, ପୁରୀ ଲୋକଙ୍କର ବେଦନା ଏବଂ ଭାବନାକୁ ସମ୍ମାନ ଦେଇଥିବାରୁ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଠା ଦୋକାନୀମାନଙ୍କର ଯେଉଁ ନକ୍ସା ଆମେ ତିଆରି କରିକି ଆଣିଥିଲୁ, କେଉଁଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ବହୁତ ସମୟ ଧରି ସେ ନକ୍ସାକୁ ସେ ଦେଖିଥିବାରୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଲୁ। ଏବଂ ସେ ଆସିକି ଫିଲ୍ଡ ଉପରେ ତାକୁ କହିଲେ, ମୁଁ ନିଜେ ଯିବି, ଆସେମ୍ବଲି ସରିଲେ ଫିଲ୍ଡ ଉପରେ ଏଟାକୁ ଦେଖିବି, ସେଥିପାଇଁ ଧନ୍ୟବାଦ ଦେଲୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ତାଙ୍କ ପାଖରେ ଆଜି ମାନେ ଦାବି କଲୁ ଯେ ଆମର ଯେଉଁ 80,000 ପରିବାର ପୁରୀ ଏବଂ ପୁରୀ ଆଖପାଖ ଅଞ୍ଚଳରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଉପରେ ଯେଉଁମାନେ ଘରଦ୍ୱାର କରିଛନ୍ତି କି ବିଲବାଡ଼ି କରି ଚଳୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟାଟା ବର୍ଷ ବର୍ଷ ଧରି ରହିଛି, ଆଜି ଆମେ ଅଡ଼ି ବସିଲୁ ଯେ ବର୍ତ୍ତମାନ ଏଟାକୁ ଆପଣ ଆପଣଙ୍କ ସମୟରେ ସମାଧାନ କରିବେ ନା କରିବେ ନାହିଁ। ଶୁଣିଲେ, ଧୈର୍ଯ୍ୟର ସହିତ ଜବାବ ଦେଲେ। ଏଇନେ ବୋଧେ ଆଜି ଅର୍ଡର ବାହାରିବ, ଯୋଉଟା ଥାକରେ ଯାହା ଆମ ପାଖରେ ଅନୁଭୂତି ଅଛି ଯେ ଆଗ ଜଗନ୍ନାଥଙ୍କର ବି ଇଏ କରିବେ, ତାପରେ ମଠ ଗୁଡ଼ାକର କରିବେ। ଏବଂ ୟୁନିଫର୍ମ ପଲିସିରେ ଯେଉଁଭଳିଆ ସେ କହିଲେ, ଯେଉଁମାନେ ଆଗରୁ ଅଛନ୍ତି ସେ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଜବାବ ଦେଲେ। ଆମର ଗୋଟେ ମାନେ ଆମେ ଆମର କର୍ତ୍ତବ୍ୟଟା ନିହାତି କରିବା। ୟା ପରେ ଆମେ ପୁରୀ ଯାଇକରି ସର୍ବଦଳୀୟ ସବୁ ଦଳର ନେତୃବୃନ୍ଦଙ୍କୁ ଡାକିକିରି ଏ ବିଷୟରେ ଆଲୋଚନା କରି ପୁନର୍ବାର ଆସିକି ଆମେ ଆମର ଯେଉଁଟା ଆମର ସମସ୍ୟା, ତାର କେମିତି ସମାଧାନଟା, ଆମର ପ୍ରକୃତ ସମାଧାନଟା ପାଇବା, ଲୋକମାନଙ୍କ ମୁହଁରେ ହସ ଫୁଟିବ। ରାଜନୀତି ନକରି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକରି ଏ କାମଟା କରିବା। ଏଥିରେ କାହାର ଶ୍ରେୟ ଦରକାର ନାହିଁ, ପୁରୀବାସୀ ଖୁସି ହେବା ଦରକାର। ଏଇ ବଡ଼ଦାଣ୍ଡ, ଏଇ ପୁରୀବାସୀ, ଏଇ ସାଇ ଗଳି କନ୍ଦି ଶେଷକୁ ଆମର ଏଇ ସ୍ୱର୍ଗଦ୍ୱାର ଆଜ୍ଞା। ଜୟ ଜଗନ୍ନାଥ।
ନାଇଁ, ୟୁନିଫର୍ମ ପଲିସି ଯେମିତି ଠିକ ଢଙ୍ଗରେ ଲାଗୁ ହବ, ସେଥିପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ କରିବୁ। ସେଥିରେ ଦିଟା କଥା ହବ। ଯୋଉ ଲୋକମାନେ ମାନେ ଲମ୍ବା ସମୟ ଧରିକି ସେ ଜମିକୁ ଦଖଲରେ ଅଛନ୍ତି, ତାଙ୍କ ପାଇଁ ବି ସୁବିଧା ହବ। ବିଶେଷ କରି ପୁରୀ ସହରର ବାସିନ୍ଦାମାନଙ୍କ ପାଇଁ ଗୋଟେ ବଡ଼ ସୁବିଧା କଣ, ବହୁତ ତାଙ୍କୁ ଆନନ୍ଦ ଏଥିରୁ ମିଳିବ। ଏବଂ ଦ୍ୱିତୀୟ କଥା ହେଉଛି, ପୁରା ରାଜ୍ୟ ସାରା ଯୋଉ ଯୋଉ ଜାଗାରେ ଜଗନ୍ନାଥଙ୍କ ଜମି ଉପରେ ଯାଇକି ଦଖଲରେ ଅଛନ୍ତି, ସେ କଥା ଥରେ ୟୁନିଫର୍ମ ପଲିସିରେ ଆମେ ଆଣିକି ତାକୁ ବ୍ୟବସ୍ଥା କରିବୁ। ଯେମିତି ଗୋଟେ ତ ହେଉଛି ଲୋକଙ୍କର ସୁବିଧା ହବ, ଦ୍ୱିତୀୟରେ ସେଥିରୁ ଯାହା ଆୟ ବାହାରିବ, ସେ ଆୟ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାମରେ ଲାଗିବ। ସିଏ ହେଉଛି ସବୁଠୁ ଆଉ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ପୁରାପୁରି ଭାବରେ ଏମିତି ସଫଳତାର ସହିତ ଏ କାର୍ଯ୍ୟ କରାଯିବ।
ଆମେ ଟିକେ ଆପଣଙ୍କୁ ପୁରୀରେ ସିଂହଦ୍ୱାର ସମ୍ବର୍ଦ୍ଧନା ଦେବାକୁ ଚାହୁଁଥିଲୁ।
ପଛରେ।
ମ୍ୟୁନିସିପାଲିଟି।
ପଛରେ।